ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମର ଦିବଂଗତ ଶିକ୍ଷକ ତଥା ବହୁମୁଖୀ ପ୍ରତିଭାଧାରୀ କଳାକାର ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦିବସ ଅବସରରେ ସ୍ୱର୍ଗତ ପ୍ରଦ୍ୟୁମ୍ନ ଏବଂ ସ୍ୱର୍ଗତ ସହଧର୍ମିଣୀ ଇନ୍ଦୁମତୀ ଦେବୀଙ୍କର ପ୍ରତିମୂର୍ତ୍ତି ଅନାବରଣ ପାଇଁ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ କରିଥିବା ବେଳେ ବରିଷ୍ଠ ସିପିଆଇ ନେତା ତଥା ଶହୀଦ ତୀର୍ଥଯାତ୍ରା କମିଟିର ସଭାପତି ବୈଲୋଚନ ଜେନା, ପୂର୍ବତନ ସେଣ୍ଡତିରା ସରପଞ୍ଚ ପ୍ରଶାନ୍ତ ସାମଲ, ସମାଜସେବୀ ନିରଞ୍ଜନ ସେନାପତି, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ସାମ୍ବାଦିକ ଡକ୍ଟର ହରିହର ନାୟକ, ଅବିନାଶ ପଣ୍ଡା ତନୁ, ଅଜୟ ପଣ୍ଡା, ସୌମ୍ୟରଞ୍ଜନ ପାଢ଼ୀ, ପାର୍ଥସାରଥୀ ନାୟକ, ମନୋରଞ୍ଜନ ମହାନ୍ତି ପ୍ରମୁଖ ସାମ୍ବାଦିକମାନେ ଯୋଗଦେଇ ଦିବଂଗତ ପ୍ରଦ୍ୟୁମ୍ନ ଖୁଣ୍ଟିଆଙ୍କ ଜୀବନାଦର୍ଶ ଉପରେ ସ୍ମୃତିଚାରଣ କରିଥିବା ବେଳେ ଅଧ୍ୟାପକ ଜୟନ୍ତ ପରିଡ଼ା, ରୁଦ୍ରପ୍ରସନ୍ନ ସାହୁ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ସମରଜିତ ସାମଲ, ସୌମ୍ୟରଞ୍ଜନ ଜେନା, ସନ୍ତୋଷ କୁମାର ସ୍ୱାଇଁ, ପ୍ରଶାନ୍ତ ବେହେରା, ପ୍ରଫୁଲ୍ଲ ବାରିକ, ନାସିର ବକ୍ସ, ରମେଶ ମହାରଣା, ହେମ ଜେନା, ଶରତ ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଦ୍ୟୁମ୍ନଙ୍କ ବହୁମୁଖୀ କଳା ପ୍ରତିଭା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟେଷ୍ଠ ପୁତ୍ର ସାମ୍ବାଦିକ ତଥା କାର୍ଟୁନିଷ୍ଟ ଦିଲ୍ଲୀପ ଖୁଣ୍ଟିଆ, ଶିଳ୍ପୀ ଅଶୋକ ଖୁଣ୍ଟିଆ ପ୍ରମୁଖ ସହିତ ବହୁ ଆଞ୍ଚଳିକ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନମାନେ କୋଭିଡ କଟକଣା ଅନୁପାଳନ ପୂର୍ବକ ଏଥିରେ ଯୋଗ ଦେଇଥିଲେ। Bureau report, AT news.